500 ଲୋକଙ୍କୁ ଖାଇବାକୁ ଦବୁ?
କାଇଁ, ମୋର କଣ ବାହାଘର ହଉଛି?
ଆଁ?
ବାହାଘର ହଉଛି?
ଜାଣିନୁ ତୁ ବାଇସାକୁ ମୋ ଝିଅକୁ ବାହା ହବୁ?
କାହାକୁ?
ମୋ ଝିଅକୁ।
ୟାର ହାଇଟ୍ ୱେଟ୍ ଚେଷ୍ଟ କାଇଁ?
କଣ?
ୟାର ଲେନ୍ଥ କାଇଁ? ଲେନ୍ଥ କାଇଁ?
ଲେନ୍ଥ ନାହିଁ।
ଲେନ୍ଥ ନାହିଁ। ତାପରେ ମୋର ବା ସାତଟା ସ୍ତ୍ରୀ।
ତୋର ସାତଟା ସ୍ତ୍ରୀ ଆଗରୁ ଅଛନ୍ତି?
ହଁ।
ଏ ଶୁଣୁ, ସାତ ସଂଖ୍ୟାଟା ଅମଙ୍ଗଳ। ମୋ ଝିଅକୁ ବାହା ହେଇପଡ଼ା ଆଠ ହେଇଯିବ, ଅଷ୍ଟ ମଙ୍ଗଳ।
ମୋର ସାତଟା ସ୍ତ୍ରୀ, 17 ଛୁଆ।
ହାଁ? ତୋର 17 ଛୁଆ?
କାରଣ ମୁଁ ଜଣେ ପରିଶ୍ରମ ପିଲା। ମୁଁ ବୁଝିଛି, ବର୍ଷଣେ କୃଷି ଲାଭଞ୍ଚ ବିଦ୍ୟା ଲାଭଞ୍ଚ ଭୂଷଣେ ପୁତ୍ର ଲାଭଞ୍ଚ ଅନ୍ୟାନ୍ୟ ଶୁଣେ।
ହଁ।
ତେଣୁ ମୁଁ ପରିଶ୍ରମ ପିଲା, ମୁଁ 17 ଛୁଆ, ମୁଁ ତାକୁ କଣ କରିବି?
ବାପା, ସେ ଗୋଟେ ଭଙ୍ଗା ସ୍କୁଟର ବୋଲି ତୁମେ ଜାଣିଛ ନା ନାହିଁ?
ଏ ପିଲା, ଏ ପିଲା, ଏ ପିଲା, ଭଙ୍ଗା ସ୍କୁଟର ହେଇପାରେ, ଇଏ ହେଉଛି ପୁରୁଣା କମ୍ପାନୀ। ଇଏ ହେଉଛି ଏଲ୍ଏମ୍ଏଲ୍ ଭେସ୍ପା। 1 ଲିଟର ତେଲରେ 85 କିଲୋମିଟର ଗତି କରେ।
ଆଉ କଣ କହୁଛୁ?
ବାପା, ତାର ଏଇ ପୋଜିସନକୁ ଦେଖୁଛ ନା, ମଝିରେ ମଝିରେ କେମିତି ବାହାରୁଛି ସାପ ଭଳିଆ।
ହାଁ? ଚେଷ୍ଟା ଚେଷ୍ଟା ହେଇଯାଇଛି ଯୋଉ।
ପୁରା କାର୍ଟୁନ ଭଳିଆ ଦେଖାଯାଉଛି ବାପା।
ଇଏ ପୋଜିସନ ସିନା ବଙ୍କା ଅଛି, ଅନ୍ୟାନ୍ୟ ପୋଜିସନ ପୁରା ତୀଖ ଭଳିଆ।
ଆଉ କଣ କହୁଛୁ କହ। ଏ, ଶୁଣ ଶୁଣ, ତମେ ଆଉ ଦି ଜଣ ଏତେ ରଙ୍ଗ ଦେଖାଗଲା। ତମ ଦି ଜଣଙ୍କ କଥାବାର୍ତ୍ତା କାଲି ରାତିରେ ମୁଁ ଫୋନରେ ଶୁଣିଥିଲି ବୋଲି ଏ ବ୍ୟବସ୍ଥା କରିଛି। ଚକ୍ରଧର, ଆଉ କାହିଁକି କଷ୍ଟ ପାଉଥିଲେ? ମୁଁ ଜାଣିଛି ତୁ ଚକରା। ଏ ବେଶ ଛାଡ଼େ, ନେ ଫୁଲହାର ନେ, ମୋ ଝିଅକୁ ବାହା ହବ। ମୁଁ ତ ରାଜିରେ ତୋତେ ବାହା କରୁଛି, ତୁ ଆଉ କାହିଁ କଷ୍ଟ ପାଉଛୁ, ହଲଉଛୁ କାହିଁ?
ଛାଡ଼ ଛାଡ଼, ଆଉ ଗୋଟେ ପରିଶ୍ରମ ହେଲା ଆଉ। କିନ୍ତୁ ଦେଖିଲି ପରିଶ୍ରମର ମୂଲ୍ୟ ଅଛି। ଯେକୌଣସି ପରିଶ୍ରମ କର, ଆପଣ ତାର ଲାଭାଂଶଟା ଶେଷକୁ ପାଇବେ। ତାହେଲେ ମତେ ଦିଅ ମାଳ, ତମେ ଧର ଥାଳ। ମାଳ ତମ ଝିଅକୁ ଦେଇଦବ, ଲକ୍ଷ୍ମୀ ପଳେଇବେ ଆଉ।
ଶୁଣ ଭାଇ, ଶୁଣ ଶୁଣ ଶୁଣ, ବାହାଘର ସରିଗଲା, ମୁଁ ଯାଉଛି ଗାଡି ବାହାର କରିବି। ତମେ ଆସ, ଆମେ ଯିବା ସୋମେଶକୁ ଖୋଜିବା।
ବାସ୍।
ମୋ ଭାଣିଜି ଆଖି ଭଲ ହେଇଯାଇଛି।
ହଁ।
ଖାଲି ଟାଇମ ଦି ଜଣଙ୍କର ବାହାଘର କରିଦେଲେ ନାଟକ ଶେଷ।
ନାଟକ ଶେଷ, ତାପରେ ଆମ ନାଟକ ଆରମ୍ଭ।